ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଛି 20,000ରୁ ଅଧିକ ପୋଷ୍ଟ। ଜଲ୍ଦି କରନ୍ତୁ ଆପ୍ଲାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସରକାରୀ ଚାକିରିର ଚାହିଦା ବେଶୀ। ଆଜିକାଲି ସମସ୍ତେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଧାଉଁଛନ୍ତି, କାରଣ ଏଥିରେ ଥାଏ ମୋଟା ଅଙ୍କର ଦରମା। ଏହା ସହ ଅନେକ ସୁବିଧା ସୁଯୋଗ ରହିଛି ଏହି ଚାକିରିରେ। ସବୁଠାରୁ ବଡ଼ କଥା ହେଲା, ସରକାରୀ ଚାକିରିରେ ମିଳିଥାଏ ଭରପୁର ଛୁଟି। ନିଜ ପରିବାର ସହ ସମୟ ବିତାଇବାକୁ ମଧ୍ୟ ସୁଯୋଗ ମିଳିଥାଏ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ବଡ଼ ସୁଯୋଗ ଆଣିଛି ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ କମିଶନ। ଏହା ସହ ବାହାର କରିଛି 20,000ରୁ ଅଧିକ ପୋଷ୍ଟ। ସରକାରୀ ନୋଟିଫିକେସନ ଅନୁସାରେ ଏସ୍ଏସ୍ସି ବାହାର କରିଛି 26,000ରୁ ଅଧିକ କନେଷ୍ଟବଳ ପୋଷ୍ଟ। ଏହା ସହ ରାଇଫଲ ମ୍ୟାନ୍ ଏବଂ ସିପାହୀ ପୋଷ୍ଟ ମଧ୍ୟ ରହିଛି। ଏଥିରେ ଚାକିରି ପାଇଲେ ଆପଣ ବିଭିନ୍ନ କେନ୍ଦ୍ର ସାମରିକ ବାହିନୀରେ କାର୍ଯ୍ୟ କରିପାରିବେ। ଆଉ ଏହା ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଛି। ତେବେ ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ ଏହି ଭିଡ଼ିଓ। ପ୍ରଥମେ ନଜର ପକାଇବା ଶିକ୍ଷାଗତ ଯୋଗ୍ୟତା ଉପରେ। ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିବା ସହଜ କଥା। ଆପଣଙ୍କୁ ଦରକାର ପଡ଼ିବନି ବେଶୀ ଶିକ୍ଷାଗତ ଯୋଗ୍ୟତା। ମାତ୍ର ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତେବେ ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ ହେବ, ହେଲେ ପରୀକ୍ଷା ଆପଣ ଅଫଲାଇନରେ ଦେବେ। ପ୍ରଥମେ ରିଟିନ୍ ପରୀକ୍ଷା ହେବ, ଏହାପରେ କରାଯିବ ଫିଜିକାଲ ଟେଷ୍ଟ। ଏଥିରେ ସଫଳ ହେଲେ ଆପଣ ଚାକିରି ପାଇପାରିବେ। ଏବେ ନଜର ପକାଇବା ଦରମା ଉପରେ। ଆପଣ ଜାଣିଥିବେ, ଏହା ସରକାରୀ ଚାକିରି, ତାହା ପୁଣି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିବାର ଆପଣ ପାଇବେ ସୁଯୋଗ। ତେଣୁ ଦରମା ଖୁବ୍ ବେଶୀ। ଆରମ୍ଭରୁ ଆପଣଙ୍କୁ 35,000 ଟଙ୍କା ଦରମା ମିଳିବ। ଏହା ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କ ବରିଷ୍ଠତା ଆଧାରରେ ବଢ଼ିବ ଦରମା। ଆପଣ ଅବସର ନେଲା ବେଳକୁ ଲକ୍ଷେ ଟଙ୍କା ଉପରେ ରୋଜଗାର କରିବେ। କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ଆପଣଙ୍କୁ ମିଳିବ। ଏମିତିକି ପରିବାର ପାଇଁ ମଧ୍ୟ ଅନେକ ଲାଭ ମିଳିଥାଏ। ତେବେ ଆପଣ ଯଦି ଆବେଦନ କରିବାକୁ ଚାହାନ୍ତି, ତାହେଲେ ଡେରି କରନ୍ତୁନି। ସରକାର ଆବେଦନ ତାରିଖ ବଢ଼ାଇବା କଥା ବିଚାର କରୁଛନ୍ତି। ଜାନୁଆରୀ ଶେଷ ଭିତରେ ଆପଣ ଆବେଦନ କରନ୍ତୁ। ଆବେଦନ ବେଳେ ଆପଣଙ୍କ ପାଖରେ ସମସ୍ତ ସାର୍ଟିଫିକେଟ୍ ଥିବା ଜରୁରୀ। ସବୁଠାରୁ ବଡ଼ କଥା ହେଲା ଆଧାର କାର୍ଡ। ଆଧାର କାର୍ଡ ମଧ୍ୟ ପାଖରେ ଥିବା ନିହାତି ଜରୁରୀ, ନହେଲେ ଆବେଦନ ପ୍ରକ୍ରିୟାରୁ ଆପଣ ବଞ୍ଚିତ ହୋଇପାରନ୍ତି। ତାହେଲେ ଡେରି କାହିଁକି? ସରକାରୀ ଚାକିରି କରନ୍ତୁ ଏବଂ ରୋଜଗାର କରନ୍ତୁ ଲକ୍ଷ ଲକ୍ଷ ଟଙ୍କା। ଆହୁରି ଏମିତି ଚାକିରି ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga today live.